ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆମ ନୂଆ ଭିଡ଼ିଓରେ। ଆମେ ସମସ୍ତେ ଜାଣିଛନ୍ତି କି ଭାରତ ଏସିଆନ୍ କଣ୍ଟିନେଣ୍ଟାଲର ହିସ୍ସା ରହିଛି ଆଉ ଭାରତକୁ ଦୁନିଆର ଚତୁର୍ଥ ଶକ୍ତିଶାଳୀ ଦେଶ ବୋଲି ମଧ୍ୟ କୁହାଯାଇଥାଏ। କେବଳ ଏତିକ ନୁହେଁ, ଏସିଆ କଥା ଯଦି କହିବା, ଭାରତକୁ ତୃତୀୟ ଶକ୍ତିଶାଳୀ ଦେଶ ବୋଲି ମଧ୍ୟ ଏସିଆରେ କୁହାଯାଇଥାଏ। ଆଜିକା ସମୟରେ ଭାରତକୁ ଏସିଆର କଣ୍ଟିନେଣ୍ଟାଲ ବୋଲି କୁହାଯାଏ। କ'ଣ ଆପଣ ଜାଣିଛନ୍ତି, ପୂର୍ବରୁ ଭାରତ ଏସିଆର କଣ୍ଟିନେଣ୍ଟାଲ ନଥିଲା? ତା ସହିତ କିଛି ସାଇଣ୍ଟିଷ୍ଟଙ୍କ କହିବା ମୁତାବିକ ଭାରତ ଧୀରେ ଧୀରେ ଏସିଆରୁ ଦୂରେଇବାରେ ଲାଗିଛି। ଏସବୁ ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି କି ଭାରତ କିଭଳି ଏସିଆରୁ ଧୀରେ ଧୀରେ ଦୂରେଇବାରେ ଲାଗିଛି। ତ ସାଙ୍ଗମାନେ, ଆଜି ଆମେ ସେଇ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆମେ ସମସ୍ତେ ଜାଣିଛନ୍ତି କି ଏ ପୃଥିବୀରେ ସାତୋଟି କଣ୍ଟିନେଣ୍ଟ ରହିଛି। ସେଥିମଧ୍ୟରୁ ଏସିଆନ୍ କଣ୍ଟିନେଣ୍ଟରେ ଭାରତ ରହିଛି। ଯଦି ଆପଣ ଭାବୁଛନ୍ତି କି ଭାରତ ଏସିଆନ୍ କଣ୍ଟିନେଣ୍ଟରେ ପୂର୍ବରୁ ରହିଆସିଅଛି, ତ ଏହା ଭୁଲ। କାରଣ ବିଶ୍ୱରେ ଥିବା କିଛି ସାଇଣ୍ଟିଷ୍ଟଙ୍କ କହିବା ମୁତାବିକ ଆଜକୁ ପ୍ରାୟ 25 କୋଟି ବର୍ଷ ପୂର୍ବେ ସବୁ କଣ୍ଟିନେଣ୍ଟ ଗୁଡ଼ାକ ନିଜ ନିଜ ମଧ୍ୟରେ ଯୋଡ଼ି ହୋଇ ରହିଥିଲା। ସେହି ସମୟରେ ଇଣ୍ଡିଆ ବି ଗୋଟିଏ ସୁପର କଣ୍ଟିନେଣ୍ଟର ପାର୍ଟ ଥିଲା। ପରେ ପୃଥିବୀରେ ଏମିତି କିଛି ଘଟିଥିଲା, ଯାହାଫଳରେ ସେ ଗୋଟିଏ ସୁପର କଣ୍ଟିନେଣ୍ଟ ନିଜ ନିଜ ମଧ୍ୟରେ ଅଲଗା ହୋଇଯାଇଥିଲେ। ଏହା ଫଳରେ ସେଇ କଣ୍ଟିନେଣ୍ଟ ସାତ ଭାଗରେ ବିଭକ୍ତ ହୋଇଯାଇଥିଲେ।
1912 ମସିହା ମେଟିଓରୋଲୋଜିଷ୍ଟ ଆଲଫ୍ରେଡ ୱେଗନରଙ୍କ ମତରେ, ତାଙ୍କ ଥିଓରି ମାଧ୍ୟମରେ କୁହାଯାଏ ଯେ ଯେତେବେଳେ ପୃଥିବୀରେ ସାତଟି କଣ୍ଟିନେଣ୍ଟ ବଦଳରେ ଗୋଟିଏ ପେଞ୍ଜିଆ ନାମର କଣ୍ଟିନେଣ୍ଟ ଥିଲା, ଏହି ସମୟରେ ପୃଥିବୀର ତଳ ଭାଗରେ ଏମିତି ହଲଚଲ ହୋଇଥିଲା ଯେ ଯାହାଫଳରେ ସେ ସୁପର କଣ୍ଟିନେଣ୍ଟ ଅଲଗା ହୋଇଯାଇଥିଲା ଏବଂ ଅଲଗା ହୋଇ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଓ ସେହି ସମୟରେ ଗୋଟେ ଭାଗକୁ ଲରେସିଆ କୁହାଯାଉଥିବା ବେଳେ ଆଉ ଗୋଟିଏ ଭାଗକୁ ଗଣ୍ଡୱାନା କୁହାଯାଉଥିଲା। ଲରେସିଆ ଆଣ୍ଡ ଗଣ୍ଡୱାନା ଆସିବା ପରେ ପୃଥିବୀରେ ବହୁତ ପ୍ରକାର ଚେଞ୍ଜେସ୍ ଦେଖିବାକୁ ମିଳିଥିଲା, ଯାହାଫଳରେ ପୃଥିବୀରେ ରେପ୍ଟାଇଲ୍ ମାନେ ଜନ୍ମ ହୋଇଥିଲେ। ପରେ ଲରେସିଆ ଆଣ୍ଡ ଗଣ୍ଡୱାନା ମାଟି ତଳେ ହଲଚଲ ହେବା ଫଳରେ ସେଇ ଦୁଇ କଣ୍ଟିନେଣ୍ଟ ପୁଣି ଥରେ ଟୁକୁରା ଟୁକୁରା ହେବାକୁ ଲାଗିଥିଲା। ଲରେସିଆ ଟୁକୁରା ଟୁକୁରା ହେବା ଫଳରେ North America, Asia and Europe ଗଠନ ହେଲା। ସେପଟେ ଗଣ୍ଡୱାନା ଟୁକୁରା ଟୁକୁରା ହେବା ଫଳରେ South Africa, Antarctica and Australia
ଗଠନ ହେଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଯେତେବେଳେ ସବୁ କଣ୍ଟିନେଣ୍ଟ ଅଲଗା ଅଲଗା ହୋଇ ନିଜର ଅସ୍ତିତ୍ୱ ପାଇଲା, ସେହି ସମୟରେ ଭାରତ ଏସିଆର କଣ୍ଟିନେଣ୍ଟ ନଥିଲା। ସେହି ସମୟରେ ଭାରତ ଆଫ୍ରିକାନ କଣ୍ଟିନେଣ୍ଟର ପାର୍ଟ ଥିଲା। ଆଜକୁ ପ୍ରାୟ 9 କୋଟି ବର୍ଷ ପୂର୍ବେ ପୁଣି ଥରେ ପୃଥିବୀରେ ହଲଚଲ ହେବା ଫଳରେ ଭାରତ ଆଫ୍ରିକା କଣ୍ଟିନେଣ୍ଟରୁ ଭାଙ୍ଗି ପ୍ରତି ଇୟରକୁ 10 ସେଣ୍ଟିମିଟର ବେଗରେ ଏସିଆ ଅଭିମୁଖେ ଯାତ୍ରା କରୁଥିଲା। ଆପଣଙ୍କୁ ଏହାର ବେଗ ଅଳ୍ପ ଲାଗୁଥାଇପାରେ, କିନ୍ତୁ କଣ୍ଟିନେଣ୍ଟାଲ ବେଗ ଅନୁସାରେ ଏହା ବହୁତ ଦ୍ରୁତ ଥିଲା। ଆପଣ ଏହି କଥାରୁ ଅନୁମାନ କରୁଥିବେ, ଯେତେବେଳେ ଭାରତ ଏସିଆନ୍ କଣ୍ଟିନେଣ୍ଟାଲରେ ମାଡ଼ ହୋଇଥିଲା, ସେହି ସମୟରେ ହିମାଳୟ ପର୍ବତ ସୃଷ୍ଟି ହେଲା। ଆପଣ ଏହାଦ୍ୱାରା ଜାଣିପାରୁଥିବେ ଯେ ଏହାର ବେଗ କେତେ ଜୋରରେ ଥିଲା। ଯେତେବେଳେ ଏହା ମାଡ଼ ହୋଇଥିଲା, ତ ପୃଥିବୀରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ରେ ହଲଚଲ ହେଲା ଏବଂ ହଲଚଲ ହେବା ଫଳରେ ପୃଥିବୀରେ ଭୂମିକମ୍ପ ସହିତ ବଡ଼ ବଡ଼ ପର୍ବତ ହେବାକୁ ଲାଗିଥିଲା।
କୁହାଯାଏ 3 ସେଣ୍ଟିମିଟର ବେଗରେ ପ୍ରତି ଇୟରକୁ ଏହାର ଗତି ବଢ଼ୁଛି ଏବଂ ଏହା ଫଳରେ ହିମାଳୟ ପର୍ବତର ଉଚ୍ଚତା ବଢ଼ୁଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। କିଛି ବୈଜ୍ଞାନିକଙ୍କ ମତରେ କୁହାଯାଇଛି କି ଯଦି ପୃଥିବୀର ତଳେ ଏଇଭଳି ଭାବରେ ହଲଚଲ ଜାରି ରହିବ, ତ ଆଗାମୀ ସମୟରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ତା ସହିତ ଭାରତ ଏସିଆରୁ ଅଲଗା ହେଇଯିବ ବୋଲି ମଧ୍ୟ ବୈଜ୍ଞାନିକମାନେ କୁହନ୍ତି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।